ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ନିମ୍ନମାନର କାମ ଅଭିଯୋଗରେ ଗାଁ ଲୋକଙ୍କ ରାସ୍ତାରୋକ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ଜେଇ ବିନା ଉପସ୍ଥିତିରେ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀ ଅସନ୍ତୋଷ ହୋଇ କାମ ବନ୍ଦ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଠାରୁ ନାଗପଡ଼ା ରାସ୍ତା ମରାମତି କାମ ଚାଲିଥିଲା। ନିମ୍ନମାନର କାମ ଯୋଗୁଁ କାମ ବନ୍ଦ କରିଥିଲେ ଖଇରମାଲ ଗ୍ରାମବାସୀ। ଘଟଣାସ୍ଥଳରେ ବିଭାଗୀୟ ଜେଇ, ପୋଲିସ କର୍ମଚାରୀ ପହଞ୍ଚି ବୁଝାସୁଝା ପରେ କାମ ଆରମ୍ଭ କରିଛନ୍ତି। ଜୟପାଟଣା ଠାରୁ ନାଗପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ଚାଲିଥିବା ବେଳେ ଜେଇଙ୍କ ବିନା ଉପସ୍ଥିତିରେ ଚାଲିଥିବା କାମ 5.75 କିମି ରାସ୍ତାକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିଲା। କାମ ନିମ୍ନମାନର କରିଦେଇ ଲୁଟି ଖାଇବାକୁ ଚକ୍ରାନ୍ତ କରିଥିବା ଖଇରମାଲ ଗ୍ରାମବାସୀ କାମ ବନ୍ଦ କରି ପ୍ରତିବାଦ କରିଥିଲେ।
ସାର୍, ଆପଣଙ୍କ ନାମ କ'ଣ ସାର୍?
ତରୁଣ କୁମାର ନାୟକ।
ଆଜ୍ଞା, ଆପଣ ଜେଇ ଅଛନ୍ତି?
ହଁ।
ହୁଁ। ଏଠି ପବ୍ଲିକ ପିଟିସନ୍ ବହୁତ ଚାଲିଛି ଯେ ୟା ଉପରେ ପବ୍ଲିକ ବହୁତ ନିମ୍ନମାନ କାମ ହେଉଛି, ପିଚୁର ବି ବହୁତ ଖରାପ ପ୍ରଦର୍ଶନ ହେଉଛି ବୋଲିକିରି ଲୋକ 3 ଦିନ ହେଲାଣି ଏଟା କାମ କରେଇ ଦେଉନାହାନ୍ତି। ୟାର ଉପରେ ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି, କାମ ଭଲ ହେଇଛି କହୁଛନ୍ତି କି?
ସେ ସ୍ପେସିଫିକେସନ ଯାହା ଅଛି ସେଇ ଅନୁଯାୟୀ କାମ ହେଇଛି।
ନାଇଁ ହେବାର ଏଟା।
ଲୋକ
ଆଜ୍ଞା।
ଗାଇଡଲାଇନ ଦେଖେ କରବେ ହେଲା କି?
ଆଜ୍ଞା। 4 ମାସ କାମ କରିଥିଲେ, ଏଠି ପାଣି କାହିଁକି ଦିଆଯାଉନଥିଲା? ଏଠି ଲୋକ ଶ୍ୱାସ ଟିବି ଶ୍ୱାସ ରୋଗରେ ଆକ୍ରାନ୍ତ ହେଲେଣି, ତା ଉପରେ କ'ଣ ବିବରଣୀ ଦେବେ?
ଆମର କ୍ରସର ଡଷ୍ଟରେ ହେଇଛି, ଖରା ପ୍ରବଳ ଖରା ଯୋଗୁଁ ଶୁଖି ଯାଇଛି ରୋଡ। ତେଣୁ ଯେତେବେଳେ କାମ ହେଇଥିଲା ସେତେବେଳେ ପାଣି ଦିଆଯାଇଥିଲା। ଏବେ ମେଟାଲ ଟିକେ ଟିକେ ଉଠି ଯାଇଛି, ଲୋକମାନେ ହଇରାଣ ହେଉଛନ୍ତି, ସତ କଥା। କିନ୍ତୁ ଆମେ ସବୁ ମେଟାଲ ସାଇଜ କରିକି PMG specification ଅନୁଯାୟୀ କାମ।
ଆପଣ ମେଟାଲ ଉଠିବା ପରେ ମାନୁଛନ୍ତି ତ?
ହଁ, ମାନୁଛୁ।
ପୁରା ପାଇକେନ୍ଦୁମୁଣ୍ଡିଠୁ ଜୟପାଟଣା ପୁରା ମେଟାଲ ବାହାରି ଯାଇଛି।
ଖରା ହଉଛି।
କ'ଣ ପାଇଁ ବାହାରିଲା, ୟାର ଉପରେ କିଛି ଦିଅନ୍ତୁ ଟିପ୍ପଣୀ।
ପ୍ରବଳ ଖରା ହଉଛି, ଡଷ୍ଟ ଶୁଖି ଯାଇଛି, ସେଇ ଅନୁଯାୟୀ ମେଟାଲ ଟିକେ ବାହାରି।
ଏତେ ଟିବି ଆକ୍ରାନ୍ତର ଶ୍ୱାସ ରୋଗରେ ପୀଡ଼ିତ ହେଲେ, ୟା ଉପରେ କ'ଣ ବିବରଣୀ ଦେବେ ଆଜ୍ଞା?
କାମ ଚାଲିଥିଲା ବେଳକୁ ଲୋକମାନେ ଅଟୋମେଟିକ ହଇରାଣ ଟିକେ ଟିକେ ହେବେ।
ଅନେକ ମେଡିକାଲ ଆଡମିଟ୍ ହେଇଛନ୍ତି।
କିନ୍ତୁ ତାହା ଆମେ ସର୍ଟ ଆଉଟ୍ କରିଦେବୁ, କିଛି କାମ କରିକି ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍
ସବୁ ହେଇଯିବ ଆଜ୍ଞା। ଆପଣଙ୍କ ନାଁ?
ମୋର ନାଁ ବିଶିକେଶନ ମାଝୀ, ଖଇରମାଲ ଜଗନ୍ନାଥ ପଞ୍ଚାୟତ।
ଏ ରାସ୍ତା ଯେନ୍ କାଜେ ଏତେ ଗାଁ ସାରା ରୁଣ୍ଡ ବାନ୍ଧିଛନ୍ ଲୋକ ଯେ କାଇଁତିର କାଜେ?
ରାସ୍ତା କାମ ଯେନ୍ଟା କରିଛନ୍ ଆମର ଠିକାଦାର, ପୁରା ନିମ୍ନମାନର କାମ କରିଛନ୍। ସେ BMW କି CMW ବୋଲିକରି ସେମାନେ ଯେନ୍ଟା କଲେ, ନା କେ ମାତ୍ର ମେଟାଲ ବିଜି ଦେଇକରି ଇଟା କ୍ରସର ଡଷ୍ଟ ଛିରଛିରେ ଦେଇଛନ୍, ପାଣି ଭଲସେ କ୍ୟୁରିଂ ନାଇଁ କରି, ଯାର ଫଳରେ କି ଆମେ ସେ କୋଡ଼ି କରି ତାର BMW ପକାଲା ଦିନୁ ପୁରା ଗିଟି ଉଠି ଯେ ପିଲା ଛୁଆ ଟ୍ୟୁସନ୍ ଗଲା ବେଲେ ହଇରାଣ ହଉଛନ୍। ମୁଇଁ ଗୋଟେ ନେସେ ଦିବ୍ୟାଙ୍ଗ ହେଇକରି ଯାଆସ କଲା ଭିତରେ ମୁଇଁ ନେସେ ମୋର ଟ୍ରାଇସାଇକେଲ ଯାଆସ କଲା ବେଲେ ବି ଯାର କି ବେଶୀ ମୁଇଁ ଅସୁବିଧାର ସମ୍ମୁଖୀନ ହେଇଛେ, ଯେନ୍ଟାକି ସେ ଇନ୍ଦି କାମ ନାଇଁ ହେବା କଥା।
ଏବେ ପିଚୁ ଯେନ୍ ପଡୁଛେ, ଇତାର ଉପରେ କେତେ ସନ୍ତୋଷଜନକ ଅଛନ୍?
ପିଚୁ ଯେନ୍ଟା ପଡୁଛେ ବେଲେ ପିଚୁରେ ନେସେ ତାର କିଛି ବି ତାର ସାଟିସ୍ଫାଏ ନାଇଁ ନା। ଆମେ ପିଚୁ କରୁଛନ୍, ଧୁଲି ସଫା ନାଇଁ କରବାର୍, ଯାର ଫଳରେ କି ସାଇଡ୍ରେ ଯେନ୍ ପିଚୁ ଲାଗୁଛେ ସବୁ ପିଚୁ ଗାଡ଼ି ଚକା ଗଲେ, ସାଇକେଲ ଚକା ଗଲେ ଉତ୍କି ଯାଉଛେ।
ଆଚ୍ଛା, ମେଟାଲ ଯେନ୍ ପଡ଼ିଛେ, ମେଟାଲ କେନ୍ତା ହେଇଛେ ଜୟପାଟଣାରୁ ପାଇକେନ୍ଦୁମୁଣ୍ଡି ତକ?
ପୁରା କଦର୍ଯ୍ୟ ଅଛେ, ଡଷ୍ଟ ନାଇଁ କି କିଛି ନାଇଁ, ତାର ପାଣି କ୍ୟୁରିଂ ତାର ଟିକେ ବି ସାଟିସ୍ଫାଏ ନାଇଁ ନା। ବର୍ଷା ହେଲା ବେଲେ ତ୍ରାହି ହେଇଥିଲା, ବର୍ଷା ନାଇଁ ହେଲା ଦିନ ଠାରୁ ପୁରା କଦର୍ଯ୍ୟ, ପାଣି ନାଇଁ ଦେଇଛି।
ତ ଆଜ୍ଞା, ଏଇଟା ଆରେ ଯେତେ ଯେନ୍ତା କାମ ହଉଛେ ଯେ ଆମେ ସରିଯିବାର କଥା। 4-5 ମାସ ହେଲେ କୋଡ଼ି ଦେଲା, କୋଡ଼ି ଦେଲା ପରେ କେନ୍ଟା ହେଲା କି ସେ ଠିକାଦାର ସେ ଦେଖା ନେଇ, ସେ ମାନେକେ ସେ ଦେଖା ନେଇ, ପାଣି ଦେବା ନେଇ ଭଲ କରି। ଯେନ୍ କଦର୍ଯ୍ୟ ରାସ୍ତା ହେଇଛେ ଯେ କିଏ ହିଟି ପଡୁଛି, କିଏ ଆଦ୍ରି ହଉଛେ, ନିଜେ ମୁଇଁ ବି ନିଜେ ଉଠେଇଛେ ହିଟି ପଲା ଲୋକେ, କାକେ ମେଟାଲ ପଉଛେ, କାକେ କାଁଟା ପଉଛେ, ଆମେ ଜାନମୁ ସେଥିର କଥା। ସେଥିର୍ଲାଗି ପବ୍ଲିକ ଆମେ ଚିଲ୍ଲଉଛୁ। ଆର୍ ଗୋଟେ କଥା ହେଲା କାଁଟା, ଏବେ ଯେ ପିଚୁ ପଡୁଛେ, ପିଚୁ ପଡ଼ବାର୍ ତ କିଛି ଧରା ନେଇଯିବା, ଯେନ୍ତା ଯେ ଲାତ ମାରିଦେଲେ ଉତ୍କି ଯାଉଛେ, ଲାତ ମାରିଦେଲେ ଉତ୍କି ଯାଉଛେ। ଯେନ୍ ଜାଗାନେ 12 ଫୁଟ ପଡ଼ବା ଜାଗାନେ, କେନ୍ ଜାଗାନେ 10 ଫୁଟ ପଡୁଛେ, କେନ୍ ଜାଗାନେ 11 ଫୁଟ ପଡୁଛେ। ରାସ୍ତାରେ ଭଲ କରି ହେବାର ନାଇଁ ନା। ରାସ୍ତା ଭଲ ହଉ ବୋଲିକରି ଆମେ ଏଇଟା ଚେଷ୍ଟା ଲଗେଇଛୁ।
ନା ଆଜ୍ଞା?
ପ୍ରବୀର କୁମାର ବେହେରା।
ଏ ରାସ୍ତା ଉପରେ ସବୁ ଆନ୍ଦୋଳନ, ଜନ ଆନ୍ଦୋଳନ ଖଇରମାଲରେ ଚାଲୁଛେ, ଆପଣମାନେ ବିରୋଧ କରୁଛନ୍ତି, କାଇଥିର୍ ଲାଗି ଏଠି ସବୁ ଘଟଣା ହଉଛି?
ଆଜ୍ଞା, ମୁଖ୍ୟ କଥା ହେଲା ଆଜ୍ଞା, ଏଇ ରାସ୍ତାରେ ଖଇରମାଲ, ବେଙ୍ଗେର, ଆଟିଗାଁ।
ତାପରେ କଲମପୁର, କମ୍ ସେ କମ୍ ଇ ଏରିଆର ସବୁ ଲୋକ ଇ ରାସ୍ତା ଉପରେ ନିର୍ଭର କରୁଛନ୍। 2 କୋଟି 6 ଲକ୍ଷ 13,000 ଟଙ୍କାର କାମ ହେ। ଆପଣ ନିଜେ କ୍ୟାମେରା ଟିକେ ବୁଲା ହନାର ଦେଖନ୍ ଯେ କେନ୍ତା ଅବସ୍ଥାରେ ଅଛି। ଜେଇକେ, SDOକେ, ତାପରେ ଗଲା ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସମସ୍ତଙ୍କୁ ଆମେ ରାସ୍ତାର ଫଟୋ ଉଠେଇ କରି ପଠେଇଲୁ। ସେମାନେ ୱାଟର କ୍ୟୁରିଂ ବି ଟୋଟାଲି ନେଇ କରି, ବାରମ୍ବାର କହିବା ସତ୍ତ୍ୱେ ବି ୱାଟର କ୍ୟୁରିଂ ନେଇ କରି, ଯଦ୍ୱାରା ଆପଣ ରୋଡ଼କେ ଦେଖନ୍, ସବୁ ଯାକ ମେଟାଲ ଉଠିଗଲାନ ଉପରେ। ଆମେ ପଚାରିଲେ ସେ ମୁନ୍ସି ମାନେ, ଆଜ୍ଞା ମହାଜନ ତ ଆଜ୍ଞା ଆମକେ 2 ଲିଟର 3 ଲିଟର ଡିଜେଲ ଦଉଛେ, କାଁଟା ଏମ୍ ଆଜ୍ଞା ଏଇଟା ୱାଟର କ୍ୟୁରିଂ କରମୁ ବୋଲିକରି କହନ୍। ତ ଆପଣ ନିଜେ ଦେଖନ୍। ଆର୍ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଇଁ ଦରକାର ପଡ଼ିଲେ ଭିଜିଲାନ୍ସ ତଦନ୍ତ ହଉ। ଆର୍ ଗାଁର ଲୋକ ତ ହେତେ ଯାଇକି ରେଜିଷ୍ଟ୍ରେସନ କରୁଛନ୍ ବଲନ୍ତୁ। ରାସ୍ତା ଏକଦମ ଉଧରି ଯାଉଛେ, ପିଚୁ ଯେନ୍ଟା ପଡୁଛେ, ଟୋଟାଲି ସେ ପିଚୁ ହେଲେ ଲାଗଲା ଧାପ ଉଠି ଯାଉଛେ ନା। ଦେଖନ୍ ଟିକେ ଆପଣମାନେ ଯାଇକରି। ଆର୍ ଏ ସମସ୍ତଙ୍କୁ ଅନୁରୋଧ କରୁଛେଁ ଅଫିସର ମନକେ, କମ୍ ସେ କମ୍ ଏ ରାସ୍ତା ଠିକ୍ ହଉ, ଯଦି ନେଇ ହେବାର ବେଲେ ଇତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା।
ସୁଧାଂଶୁ ଶେଖର ପଣ୍ଡା।
ଏତେ ରୁଣ୍ଡ ବାନ୍ଧିଛନ୍ ଲୋକ, କାରଣ କାଣା?
ରୋଡ ବାନ୍ଧିଛନ୍ ବୋଇଲେ ଆଗରୁ ରୋଡ ଭଲ୍ ଥିଲା, ଏଇଟା କାମ କରବାର୍ ନାଁରେ କୋଡ଼ି ଦେଇକରି 4 ମାସ ହେଲା। କ୍ୟୁରିଂ ନେଇ କରି ପାଣି ନେଇ ଦେଇ ଲୋକ ହଇରାଣ ହେଲେ, ପିଲା ଛୁଆ ପଡ଼ିଗଲେ, ସେଥିର୍ଲାଗି ରାଗ ହେଇକରି ସବୁ କରୁଛନ୍। ଆର୍ ଯେନ୍ କାମ ହେଇଛେ ସବୁ ନିମ୍ନମାନର କାମ ହଉଛେ, 1 ଇଞ୍ଚ ଜାଗାରେ ଅଧା ଇଞ୍ଚ ବି ନେଇ ପଡ଼ବାର୍। ଜେଇ ମହାଶୟ ଦେଖା ନେଇ, ସେ କହୁଛନ୍ ଲୋକମାନେ ଯେ ଠିକାଦାରର ମାଛ ଭାତ ଖାଇକରି ତାଙ୍କର କ୍ୟାମ୍ପରେ ଶୋଇ ଦଉଛନ୍ ବୋଲି। ଆଜି କଲ୍ କଲ୍ ହେଲା ପରେ ଆସିଲା ପରେ ଲୋକ ଜଗି କରି ଭଲ୍ କରି କେନ୍ତା କରି କାମ ହଉଛେ, ଆଗରୁ ଯେନ୍ତା ହେଇଥିଲା ହେନ୍ତି କରି ବୋଲି ଭାବୁଛନ୍।
ଆଚ୍ଛା, ଏଇନା ଯେ ଲୋକାଲ ଠିକାଦାର ମାନେ କାମ ଉପରେ ଯେ ଏରିଆ ଉପରେ ଯେ ଭଲ୍ ହଉଛି କି ସନ୍ତୋଷଜନକ କି ଅସନ୍ତୋଷଜନକ?
ନିୟମ ହିସାବରେ ମୋଟେ ବି ଲୋକାଲ ଠିକାଦାରକେ ନେଇ ଦେବା କଥା। ସେମାନେ କାହାକେ ନେଇ ମାନି କରି ମନମାନି କାମ କରୁଛନ୍, କିନ୍ତୁ ବାହାରେ ଯଦି ବଡ଼ ବଡ଼ କମ୍ପାନୀ ସବୁ ଦେବେ, ସେମାନେ ମେସିନ୍ରେ କାମ କଲେ ଆର୍ ଟିକେ ଭଲ୍ ହେତା।
ଆପଣ ଏ କାମରେ ସନ୍ତୋଷଜନକ ନେଇ ସେ?
ସନ୍ତୋଷ।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।